ଲୁଟ୍ ପାଇଁ ନୂଆ ଫର୍ମୁଲା। ପୋଲିସ ପରିଚୟ ଦେଇ ବ୍ରହ୍ମପୁରରେ ମହିଳାଙ୍କୁ ଲୁଟ୍। ଦୋକାନକୁ ଯିବା ବେଳେ ସୁନା ଅଳଙ୍କାର ନେଇ ଦୁର୍ବୃତ୍ତ ଚମ୍ପଟ। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। 18 ଦିନ ପରେ ବି ନିଖୋଜ ବାଳକର ମିଳୁନି ପତ୍ତା। ରାଉରକେଲା କୁଆଁରମୁଣ୍ଡା ଡନ୍ ବାସ୍କୋ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଅରୁଣ କୁମାର ଗୋପ ହଷ୍ଟେଲରୁ ନିଖୋଜ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ଫେବୃଆରୀ ସରିନି, ଏବେଠୁ ଜଳକଷ୍ଟ। ଗଞ୍ଜାମ ଆସିକା ସହରରେ ପାଣି ସମସ୍ୟା। ଋଷିକୁଲ୍ୟା ନଦୀରୁ ଚୁଆ ଖୋଳି ପିଇବା ପାଣି ଆଣୁଛନ୍ତି ସହର ତଳି ଲୋକେ। ଆଦିବାସୀ ଅଞ୍ଚଳରେ ମହିଳାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ କିସ୍ ଫାଉଣ୍ଡେସନର ପ୍ରୟାସ। ପୌଷ୍ଟିକତା ଉପରେ ଗୁରୁତ୍ୱ। ସଚେତନତା ପାଇଁ ଜୟପୁରରେ 5 ଦିନିଆ କର୍ମଶାଳା। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଓ କନ୍ଧମାଳରେ ଗବେଷଣା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ନୂଆ ଫର୍ମୁଲାରେ ଲୁଟ୍। ପୋଲିସର ପରିଚୟ ଦେଇ ଲୁଟି ନେଲେ ସୁନା ଅଳଙ୍କାର। ବ୍ରହ୍ମପୁର ସହରର ଖାପସା ସାହି ଛକରେ ଘଟିଛି ଏଭଳି ଘଟଣା। ପାର୍ବତୀ ବେହେରା ନାମକ ବୃଦ୍ଧା ଜଣକ ମନ୍ଦିରରୁ ଫେରି ପରିବା ଦୋକାନକୁ ଯାଇଥିବା ବେଳେ ଜଣେ ଯୁବକ ତାଙ୍କୁ ପୋଲିସର ପରିଚୟ ଦେଇଥିଲେ। ଚତୁରତାର ସହ ସୁନା ଅଳଙ୍କାର କାଢ଼ି ଦେବାକୁ କହିଥିଲେ। ଏହାପରେ ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏନେଇ ବୃଦ୍ଧାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଘଟଣାରେ 3 ଜଣ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ଏବଂ ଟାଉନ ଥାନା ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଲୁଟ୍ ହୋଇଥିବା ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ।
ବେକର ହେଲେ କାଢ଼ିଦେବି, ବେକରୁ କାଢ଼ି ଭୟରେ କାଢ଼ିକିରି ବେକରଟା କାଢ଼ିଦେଲି, ପୁସ୍ତାଟା କାଢ଼ିଦେଲି, ସବୁ କାଢ଼ିକି ଗୋଟେ ଝରି ରଖିଲା। ରଖିକିରି ଆଉ ହାତର ମୁଦିଟା କାଢ଼ୁନ, ମୁଦିଟା ମୁଦି ବାହାରୁନି ବାପା, କାରଣ କାଢ଼େ ବୋଲୁଛ ମୁଦିଟା ହେଲେ ଥାଉରେ ବାପା, କିଏ କିଛି କହିବେନି ରେ, କାରଣ ତମେ ଏମିତି ହଟଟା କରୁଛ ମୋତେ ବୋଇଲି। ହେଲା ନାଇଁ ନାଇଁ କାଢ଼ିଦେ କାଢ଼ିଦେ, ଡର ନାହିଁ ବୋଇଲି, କାଢ଼ିଦେବି କାଢ଼ିଦେଲି।
ସେ ରିକଭରି ପାଇଁ ଚାହୁଁଛୁ। ପୋଲିସ ଷ୍ଟେସନ ଆସିଛୁ, ପୋଲିସରେ ଏଫଆଇଆର ଦେଲୁ। ଏବେ କ'ଣ କରିବେ ଜଣାପଡ଼ୁନି ଆଉ।
ଆମେ ଅନୁମାନ କରୁଛୁ ପ୍ରାୟ ଆଉଟସାଇଡ୍ ଷ୍ଟେଟ୍ର, ଆଇଦର ବିହାର କି ମୁର୍ଶିଦାବାଦ, ଏଇ ଟାଇପ୍ର କିଛି ଲୋକଙ୍କ, ଆମ ଏ ଲୋକାଲ ଲୋକ ବି କିଛି ଇନଭଲ୍ଭ ଥାଇପାରନ୍ତି। ତ ଆମେ ସବୁ ଦୃଷ୍ଟିରୁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ, ସେମାନେ ଟିକେ ସଚେତନ କରନ୍ତୁ ଲୋକଙ୍କୁ ଯେ କୌଣସି ପୋଲିସ କେବେ, ପୋଲିସ ଟ୍ରୁ ପୋଲିସ କେବେ ତା ପରିଚୟ ଦେଇ ଏପରି ଜିନିଷ କେବେ କରିବନି।
18 ଦିନ ପରେ ବି ନିଖୋଜ ବାଳକର ପତ୍ତା ମିଳୁନି। ରାଉରକେଲା କୁଆରମୁଣ୍ଡା ଡନ୍ ବାସ୍କୋ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଅରୁଣ କୁମାର ଗୋପ ହଷ୍ଟେଲରୁ କେଉଁଆଡ଼େ ଚାଲିଯାଇଛନ୍ତି। ଗତ 5 ତାରିଖରୁ ସେ ନିଖୋଜ ଥିବା ଗତ 16 ତାରିଖ ଦିନ ଥାନାରେ ଅଭିଯୋଗ କରିଛନ୍ତି ଅରୁଣଙ୍କ ପରିବାର ଲୋକେ। ନିଖୋଜ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ତାଙ୍କ ବାପା। ଥାନାରେ ଅଭିଯୋଗ ନ କରିବା ପାଇଁ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଉପରେ ଚାପ ପକାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଛାତ୍ର ଜଣକ କାହିଁକି ହଷ୍ଟେଲ ଛାଡ଼ି ପଳାଇଛନ୍ତି ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ପିଲାଙ୍କୁ ଝାଡୁ ମାରିବା ସହ ଡ୍ରେନ୍ ସଫା କରିବାକୁ ବାଧ୍ୟ କରାଯାଉଥିବା ସହିତ ଏହା ନ କଲେ ମାଡ଼ ମରାଯାଉଥିବାରୁ ସେ ହଷ୍ଟେଲ ଛାଡ଼ି ପଳାଇଥାଇପାରନ୍ତି ବୋଲି ତାଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି।
लड़का ही आसपास घूमता था ना, देख रहे थे हम लोग। फिर ये बच्चे लोग भी दौड़ाए थे, पकड़ने नहीं सके, इसीलिए हम लोग ये जल्दी ये थाना में रिपोर्ट नहीं किए।
ସ୍କୁଲରେ ସେ ଗ୍ରୀନ୍ କାର୍ଡ଼ ଆଉ ଘଡ଼ି ପିନ୍ଧିବା ବାଲା ମୋବାଇଲ ବାଲା ଘଡ଼ି ପାଇଥାଏ କି ନାଇଁ ପାଇଥାଏ, ହେଲେ ଫାଦର ଆଉ ମାଷ୍ଟର ମାନେ କହୁଥାନ୍ କି ଏଇଟା ଦେଖେଇଥିନୁ ବୋଲି କହୁଥିଲେ ସେମାନେ। ହେଲେ ତାପରେ ବାଦରେ ଆମକୁ ସନ୍ଧ୍ୟାରେ ଖବର ଦେଲେ, ଆମେ ଆସିନୁ। ତାପରେ ଘଣ୍ଟାଟା ଖାଲି ଦେଖେଇଲେ ଆଉ ଗ୍ରୀନ୍ କାର୍ଡ଼ ତ ଦେଖେଇଲେ ନାହିଁ ଆମକୁ।
ଗତ 16/2/19 ତାରିଖରେ ତୋଡ଼ା ଗାଁ କୋଇଡ଼ା ଅଞ୍ଚଳର ପଦୁ ଗୋପ ବୋଲି ସେ ଆଜି ଅଭିଯୋଗ କରିଥିଲେ। ତାଙ୍କର ପୁଅ କୁମର ଗୋପ, ସେ ସପ୍ତମ ଶ୍ରେଣୀରେ ଡନ୍ ବସ୍କୋ ସ୍କୁଲରେ ପାଠ ପଢ଼ୁଥିଲା। ସେ ଗତ 5 ତାରିଖରୁ, 5/2/19 ତାରିଖରୁ ନିଖୋଜ ଥିଲା ସ୍କୁଲରୁ ଏବଂ ସେ ବିଷୟ ନେଇକରି ସେ ସ୍କୁଲର କୌଣସି ଅଭିଯୋଗ ଆମ ପାଖରେ ନଥିଲା ଏବଂ ସେ 16 ତାରିଖ ଦିନ ଆସିକି ସେ ଆମ ପାଖରେ ଅଭିଯୋଗ କରିଥିଲେ। ସେଇଦିନ ସ୍କୁଲର ତାଙ୍କର ବି କର୍ମଚାରୀ ଆସିକି ସେମାନେ ସେଇ ସମାନ ଅଭିଯୋଗ କଲେ ଯେ ଗତ 5 ତାରିଖରୁ ସେ ନିଖୋଜ ଅଛି।
ଘରେ ଘରେ ପାଣି ଟାଙ୍କି ଅଛି। ଅଞ୍ଚଳବାସୀଙ୍କୁ ପିଇବା ପାଣିର ସୁବିଧା ପାଇଁ ଓଭରହେଡ୍ ଟ୍ୟାଙ୍କ ମଧ୍ୟ ନିର୍ମାଣ କରାଯାଇଛି। ହେଲେ ଲୋକଙ୍କୁ ଆବଶ୍ୟକ ପରିମାଣର ପିଇବା ପାଣି ମିଳୁନାହିଁ। ଖରାଦିନ ଆରମ୍ଭରୁ ହିଁ ଗଞ୍ଜାମ ଜିଲ୍ଲା ଆସିକା ସହରରେ ପାଣି ସମସ୍ୟା ଦେଖାଦେଇଛି। ଦେଖିବା ରିପୋର୍ଟ।
ଖରାଦିନ ଆରମ୍ଭରୁ ଦେଖାଗଲାଣି ପାଣି ସମସ୍ୟା। ଗଞ୍ଜାମ ଜିଲ୍ଲା ଆସିକା ସହରର ତଳି ଅଞ୍ଚଳରେ ପିଇବା ପାଣିକୁ ନେଇ ସ୍ଥାନୀୟ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଆସିକା ଏନ୍ଏସିର 18ଟି ୱାର୍ଡରେ ପ୍ରାୟ 22,000ରୁ ଅଧିକ ଲୋକେ ବାସ କରନ୍ତି।
ଲୋକଙ୍କ ଘରେ ପାଣି ଟାଙ୍କି ଅଛି, ଘରେ ଘରେ ପାଇପ୍ ସଂଯୋଗ ମଧ୍ୟ ରହିଛି, ହେଲେ ଲୋକଙ୍କୁ ଆବଶ୍ୟକ ପରିମାଣର ପିଇବା ପାଣି ମିଳୁନି।
ପାଣି ସମସ୍ୟା ଆମର କିଛି ଆଜ୍ଞା ବିଲକୁଲ ପାଣି ଆସୁନାହିଁ। ଆମର ଘରକୁ ମାନେ ଗାଁକୁ ଆମର ଏରିଆକୁ କିଛି ହେଲେ ପାଣି ଆସୁନି, ପାଣି ସର୍ଟେଜ ହେଉଛି। ପାଇପ୍ ଦିଆହେଇଛି ଆଜ୍ଞା, ପାଇପ୍ ଦିଆହେଲେ କ'ଣ ହେବ? ଟାଙ୍କି ଅଛି, ପାଣି ଟାଙ୍କି ଥିଲେ କ'ଣ ହେବ? ଖାଲି ଦାଣ୍ଡକୁ ଆମର ପାଇପ୍ ଆଉଜେଇ ଦେଇଛନ୍ତି, କିନ୍ତୁ ପାଣି ଆସୁନାହିଁ।
ଯେତିକି ପାଣି ଆସୁଛି ସେତିକି ପାଣି ହେଇପାରୁନି। ଟାଙ୍କି ତଳେ ଘର ଥିଲେ ଟାଙ୍କି ଏମିତି ଆଗକୁ ଦେଖାଯାଉଛି ଟାଙ୍କି ପରେ, ଆଉ କି ପାଣି ଆମ ଘରକୁ ତ ଆସୁନି ଆଉ ଭଲକିରି ଆଉ।
ତଳି ଅଞ୍ଚଳର କିଛି ପରିବାର ନିକଟସ୍ଥ ଋଷିକୁଲ୍ୟା ନଦୀରୁ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ସେପଟେ ପିଇବା ପାଣିର ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଏହି ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ତ କିଛି ଆଗ ନାହିଁ, ଆଉ ଖାଲି ଟାଙ୍କିଟା ଦେଇ ଦେଇଛନ୍ତି ସିନା, ପାଣି ଅଣ୍ଟୁ ନାହିଁ। ପୁରା ଏରିଆଟା ଯାଉ ପାଣି ଅଣ୍ଟୁ ନାହିଁ। 10-15 ବର୍ଷ ହେଲା ଓଲଡୋଳି ମଣିଷ। ସେ ଢେଙ୍କି ପାଇପ୍ ହେଲେ ଗୋଳିଆ ପାଣି ବାହାରୁଛି, ଏନିସି ପାଇପ୍ ହେଲେ ଦେଇଛନ୍ତି ଯେ ଟାଙ୍କିରୁ ଆଉଛି, ମଣ୍ଡ ଘାଣ୍ଟି ସେ ପାଣି ଆଉଛି।
ବିଶେଷତଃ ଗାନ୍ଧୀନଗର, ଲକ୍ଷ୍ମଣପୁଲି ଅଞ୍ଚଳରେ ଟିକେ ସମସ୍ୟା ରହିଛି ଏବଂ ସେ ସମସ୍ୟା ଆମର ଏଇ ସୁନାଉସାହିର ଇନଟେକ୍ ବୋଲି ସରିଗଲେ ସିଏ ସମାଧାନ ହେଇଯିବ।
ଗଞ୍ଜାମ ଜିଲ୍ଲା ଆସିକାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସୁନ୍ଦରଗଡ଼ ସହରର ଭୂମିହୀନ ବସ୍ତି ବାସିନ୍ଦା। ସୁନ୍ଦରଗଡ଼ ପୌରାଞ୍ଚଳରେ ଦୀର୍ଘ ବର୍ଷ ଧରି ରହୁଥିବା 22ଟି ବସ୍ତିର ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ଚିହ୍ନଟ କରାଯାଇଛି। ପ୍ରତି ପରିବାରକୁ 1 ଡିସମିଲ ଜମି ଦେବାକୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଅତି କମ୍ରେ 4 ଡିସମିଲ ଜମି ଯୋଗାଇ ଦେବାକୁ ଦାବି କରି ସେମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ଆମର ଦୁଇଟା ପୁଅ ଅଛନ୍, ଆମେ ଗୋଟେ ଅଛୁ, ତିନି ପରିବାର ଅଛୁ। 1 ଡିସମିଲ ଜାଗା ଥି ଆମେ କେନ୍ତା କରି ରହିମୁ ଆଉ କେନ୍ତା କରି ଚଲମୁ? 1 ଡିସମିଲ ଜାଗା ଥି ଆମେ କାଁଟା ହେବା? ସେଇ ଲାଗି ଆମର ଦାବି ଅଛି, ଆମକୁ 4 ଡିସମିଲ ଲେଖା ଦିଆଯାଉ।
ଆମକୁ 1 ଡିସମିଲ ଦେବା ପାଇଁ ମ୍ୟୁନିସିପାଲିଟି କାଗଜ ଦେଇଛି, ଆଉ କଲେକ୍ଟର ସାହେବ ପାଖକୁ ଆସିଛୁ ଯେ ଆମକୁ 4 ଡିସମିଲ ଦେବା ପାଇଁ।
ଯେଉଁଆଡ଼େ ଲୋକମାନେ ବହୁତ ପରେ ଆସିକିରି ତାଙ୍କ ନାଁରେ ଏକର ଏକର ଜମି, ଗୋଚର ଜମି, ସରକାରୀ ଜମିକୁ, ଅନାବାଦୀ ଜମିକୁ ତାଙ୍କୁ ପଟ୍ଟା କରିଛନ୍ତି। ଆଉ ଯାହାମାନଙ୍କ ନାଁରେ ସ୍ଲମ୍ ଡୁଏଲର କୁହାଯାଏ ଅର୍ବାନ୍ ଏରିଆରେ, ସେମାନେ ଏଇ ଜମିରେ ବଞ୍ଚିତ ଅଛନ୍ତି। ତାଙ୍କର ପରିବାର ଆଜି ବଢ଼ିକିରି 10ଟା ପରିବାର ହେଲାଣି। ତାଙ୍କୁ ଯଦି ଏବେ 1 ଡିସିମିଲ ଜାଗା ଦିଆଯାଏ, ତାଙ୍କ ପରିବାର ରହିବେ କେଉଁଠି ଆଉ ସେମାନେ ପଇସା ଦେବେ କେମିତି?
Odisha Land Rights to Slum Dwellers Act 2017 ଯେଉଁ ଅଛି, ସେଥିରେ ଆମେ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି ସହରରେ ମ୍ୟୁନିସିପାଲିଟି ଏରିଆରେ, ତ ସେମାନଙ୍କୁ ସେଇ ରୁଲ୍ ଅନୁସାରେ ଆମେ ମ୍ୟାକ୍ସିମମ୍ 484 ସ୍କୋୟାର ଫୁଟ ଜମି ଦିଆଯିବ।
ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ କେତେକ ସ୍ଥାନରେ ଏହି ଯୋଜନା ବାଟମାରଣା ହେଉଥିବା ଦେଖିବାକୁ ମିଳୁଛି। ବାରମ୍ବାର ଗୁହାରି ପରେ ବି ଚାନ୍ଦବାଲି ଏନ୍ଏସିର 11 ନମ୍ବର ୱାର୍ଡ ଗଜଗିରି ସାହୁ ସାହିର ଅନେକ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପକ୍କା ଘର ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ବାରମ୍ବାର ଗୁହାରି ପରେ ବି ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ଗଜଗିରି ସାହୁସାହିର ଯୁଧିଷ୍ଠିର ସାହୁ। ଘର କହିଲେ ନୁଆଣିଆ ଚାଳଘର ଖଣ୍ଡେ, 2 ବର୍ଷ ହେଲା ଛପର ହୋଇନି। ସେହିପରି ଗାଁର ଜଣେ ବିଧବା ମହିଳା ଶୈଳବାଳା ସାହୁଙ୍କର ମଧ୍ୟ ସମାନ ଅବସ୍ଥା। 11 ନମ୍ବର ୱାର୍ଡର ପାଖାପାଖି 10 ଜଣ ଗରିବ ହିତାଧିକାରୀଙ୍କର ଏପରି ସମାନ ଅଭିଯୋଗ।
ଆମ ଗରିବ ଲୋକ, ଆମେ ଆଉ କ'ଣ କରିବୁ? ପଇସା ପତ୍ର ପାଉନୁ, ଆଉ ସେ ପଇସା ଖୋଜିଲା କ୍ଷଣି ଆମେ ପାଉନୁ ଦେବା ପାଇଁ। 4 ଥର 5 ଥର କ'ଣ କରିସାରିଲୁଣି ଆପ୍ଲାଏ, ଆଉ ଏନ୍ଏସିର ବି ପକେଇଲୁ, ଆଉ ବ୍ଲକରେ ବି ଦେଲୁ। ସେତେବେଳେ ଇନ୍ଦିରା ଆବାସ ମିଳୁଥିଲା, କହିଲା ହଁ ହେବ, ସେ ବି ଦେଲେନି। ଆଉ ଏନ୍ଏସିରେ 5 ଥର ପକେଇଲୁଣି ବି ଦେଉନାହାନ୍ତି।
ସମସ୍ତଙ୍କୁ ମିଳିସାରିଲାଣି ଡବଲ ଡବଲ ଘର। ଘର ଯାହାର ଅଛି ତାଙ୍କୁ ସେମାନେ ନେଇ ଆସୁଛନ୍ତି। ଆମ ଘର ଉପରେ ଆମ ଫର୍ମକୁ କାଟି ଦେଇକି ସେମାନଙ୍କ ନାଁରେ କରି ଆଣୁଛନ୍ତି, ପଇସା ହାତ ଗୁଞ୍ଜା ଦେଇଦେଲେ।
ଏ ବାବଦରେ ଚାନ୍ଦବାଲି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ପ୍ରଥମ ପର୍ଯ୍ୟାୟରେ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ନିୟମ ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ସେ କହିଛନ୍ତି।
ଲୋକମାନେ ପୁଣି ଯାଇ ଆଫିଡେଭିଟ୍ କରି ଏବଂ ଇଏ ଜେରକ୍ସ, ଆଧାର କାର୍ଡ଼, ଜମି ପଟ୍ଟା, ଘରବାଡ଼ି ପଟ୍ଟା ଜେରକ୍ସ କରିକି ଦେଲେ। ଦେଇସାରିଲା ପରେ କହିଲେ ହଁ, ୟା ପରେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଏବଂ ସିଏ ଆଜିକୁ ପ୍ରାୟ 3 ମାସ 4 ମାସ ହେଲା, କାହିଁ ମୁଁ କିଛି ବୁଝିପାରୁନାହିଁ କ'ଣ ପାଇଁ ୱାର୍କ ଅର୍ଡ଼ର ହେଉନାହିଁ।
ଆମର ଗୋଟେ କ'ଣ ଅଛି ନା ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ଆଉ ଗୋଟେ ଆଫିଡେଭିଟ୍ ଗୋଟେ କରିବାକୁ ପଡ଼ିବ। ସେ ଦୁଇଟା ସେମାନେ ପ୍ରାୟ ସେଇଟାକୁ ବହୁତ ଡିଫେକ୍ଟ ଅଛି।
ତାପରେ ସେମାନେ ଆଧାର ନମ୍ବର ଏବେ ଯେଉଁ ନୂଆ ଲିଙ୍କ ହେଲା, ଆଧାର ନମ୍ବର ସମସ୍ତଙ୍କର ମ୍ୟାଣ୍ଡେଟୋରୀ, ଆଧାର ନମ୍ବର ବି କିଛି ଡିଫେକ୍ଟ ରହୁଛି ଆଉ ଆଧାର ନମ୍ବର ଲିଙ୍କ ନେଉନାହିଁ, ଯାହାଫଳରେ ସେମାନେ ପାଇପାରୁନାହାନ୍ତି।
ପକ୍କାଘର ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡିରେ ଯୋଗଦେଲେ ବଲାଙ୍ଗୀର ପାଟନାଗଡ଼ର ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର କର୍ମୀ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ମିଶିଛନ୍ତି। ସେହିପରି ମାଲକାନଗିରିର ବିଜେପି ଓ କଂଗ୍ରେସ କର୍ମୀ ଶଙ୍ଖ ଫୁଙ୍କିଛନ୍ତି। ଏହି ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
I am glad that 45 leaders of the BJP, Congress and Aam Aadmi Party of Bolangir district have joined the Biju Janata Dal today. Besides Shri Ramchandra Kape, BJP Mandal President, along with their leaders from Malkangiri district, have also joined the Biju Janata today. I welcome them and their joining will strengthen the Biju Janata Dal.
ମୁଁ ଏବେ ଆମ୍ ଆଦମୀ ପାର୍ଟିର ଏମଏଲଏରେ ଛିଡ଼ା ହେଇଥିଲି, କିନ୍ତୁ ଏବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି, ଯେହେତୁ ମୁଁ କଲେଜ ସଭାପତି ଥିଲାବେଳେ ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛି, ବର୍ତ୍ତମାନ ନବୀନ ବାବୁ ସାଙ୍ଗରେ ଆମକୁ ସାମିଲ କଲା ପରେ ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବୁ ଏବଂ ବିଜୁ ଜନତା ଦଳର ଏମଏଲଏ ତାଙ୍କୁ ଜିତେଇକି ଆମେ ତାଙ୍କୁ ଉପହାର ସ୍ୱରୂପ ଦେବୁ।
ଆଦିବାସୀ ଅଞ୍ଚଳରେ ମହିଳାଙ୍କ ପୌଷ୍ଟିକତା ଉପରେ ସଚେତନତା ନେଇ କିସ୍ ଫାଉଣ୍ଡେସନର ଅଭିନବ ପ୍ରୟାସ। ଜୟପୁର ବିଜୁ ପଟ୍ଟନାୟକ ଔଷଧୀୟ ବୃକ୍ଷ ଏବଂ ଗବେଷଣା କେନ୍ଦ୍ରରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଏବଂ କିସ୍ ପକ୍ଷରୁ ମିଳିତ ଭାବେ 5 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଏବଂ କନ୍ଧମାଳରୁ ଏହି ରିସର୍ଚ୍ଚ ଆରମ୍ଭ ହୋଇଛି।
ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ସଚେତନତା ପରେ କୃଷି ଓ ପୌଷ୍ଟିକତା ଉପରେ ଗୁରୁତ୍ୱ ଦେଇଛି କିସ୍ ଫାଉଣ୍ଡେସନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟେଇକ୍ରିସ୍ ପ୍ରୋଜେକ୍ଟ ମାଧ୍ୟମରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଆଦିବାସୀ ଅଞ୍ଚଳରେ ମହିଳାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୌଷ୍ଟିକତା ଉପରେ ସଚେତନ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜୟପୁର ବିଜୁ ପଟ୍ଟନାୟକ ଔଷଧୀୟ ବୃକ୍ଷ ଏବଂ ଗବେଷଣା କେନ୍ଦ୍ରରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଓ କିସ୍ ପକ୍ଷରୁ ମିଳିତ ଭାବରେ ଟେଇଗ୍ରିସ୍ର ଏକ 5 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି।
Where we're looking at transforming agriculture in the sort of green revolution, but for including empowerment for local people. So we have quite a broad number of partners that are working on this project.
मैं शुक्रिया करना चाहूँगी Kalinga Institute of Social Sciences का, जिन्होंने हमें यहाँ पे होस्ट किया है और ये एक बहुत ही बेहतरीन शुरुआत हुई है इस वर्कशॉप के द्वारा।
ଏହି କର୍ମଶାଳାରେ ବହୁ ଗବେଷକ ଯୋଗଦେଇ କୋରାପୁଟର ଲମତାପୁଟ ଅଞ୍ଚଳ ବୁଲି ସ୍ଥାନୀୟ ମହିଳା, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଓ କନ୍ଧମାଳରେ ରିସର୍ଚ୍ଚ କରାଯାଇଛି। ଖୁବ୍ ଶୀଘ୍ର କିସ୍ର ସହାୟତାରେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଟେଇକ୍ରିଷ୍ଟର ବରିଷ୍ଠ ସଦସ୍ୟା।
केवल रिसर्च नहीं, इस टाइग्रेस में हम सोचें कि किसी प्रकार का हम एक्शन भी करें। एक हमारा फोकस है कि स्वास्थ्य और न्यूट्रिशन। हम अगले 3 साल तक ये किसके साथ और इनके साथ मिलकर यहाँ उड़ीसा में कोरापुट और कंधामल 2 जिला लिया है, इधर आगे चलकर हम रेगुलर काम करते जाएंगे।
We are focusing on well-being, okay, well-being of the communities to better health and nutrition. And we are more interested in nutritional literacy for children, for women, for pregnant women, for community workers like Anganwadis, Asha workers, etc. Now, this is a collaborative project and KISS is also one of the partners.
ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେବେ କାହାକୁ ସ୍ୱପ୍ନ ଦେଖାଇ ନଥିଲେ କି କେବେ କାହାଠୁ ଆଶା ରଖିନଥିଲେ ସନ୍ତୋଷୀ। ଘର ଇଚ୍ଛାରେ ସ୍ୱାମୀଙ୍କ ହାତ ଧରିବା ପରେ ଜୀବନର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ ବିବାହର 3 ମାସ ପରେ ସେହି ସାଥୀ ହିଁ ହାତ ଛାଡ଼ିଦେଲା। ଆଉ ସେତେବେଳକୁ 3 ମାସର ଗର୍ଭବତୀ ଥିଲେ ସନ୍ତୋଷୀ। ତାପରେ ଆରମ୍ଭ ହେଲା ସନ୍ତୋଷୀଙ୍କ ସଂଘର୍ଷର ଜୀବନ। ଆଉ ସେତେବେଳେ ସନ୍ତୋଷୀ ଆପଣାଇଥିଲେ ଅଟୋ ଚଲାଇବା। ସନ୍ତୋଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
ବାହାଘରର କିଛି ଦିନ ପରେ ସ୍ୱାମୀ ହାତ ଛାଡ଼ିଦେଲେ, କିନ୍ତୁ ସେତେବେଳକୁ ସେ ଗର୍ଭବତୀ ଥିଲେ ଆଉ ପଛକୁ ଫେରି ନଥିଲେ। ସ୍ୱାମୀ ହାତ ଛାଡ଼ିଥିଲେ ସତ, କିନ୍ତୁ ସେ ପିଲାକୁ ଆଜି ବି ବଡ଼ କରିଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମ ସହିତ ଅଛନ୍ତି ସନ୍ତୋଷୀ ମ୍ୟାଡ଼ାମ୍। କେମିତି ଥିଲା ଆପଣଙ୍କର ଜର୍ଣ୍ଣି? ଅଟୋ ଚଲାଇବା ଶିଖିଥିଲେ ଆଗରୁ?
ଆଗରୁ ଶିଖିନଥିଲି, ଆଗରୁ ଘରେ ହିଁ ଥିଲି ଏବଂ ଆମର ଗୋଟେ ହୋଟେଲ ଅଛି, ସେ ହୋଟେଲରେ ବାପା ମାଆଙ୍କ ସାଥିରେ ସାହାଯ୍ୟ କରେ। କେବେ ବାହା ହେବି ବୋଲି ସ୍ୱପ୍ନ ଦେଖିନଥିଲି। ଆଉ ହଠାତ୍ ବାପା ଯେହେତୁ କହିଲେ, ବାପାଙ୍କର ପରିଚିତ ଥିଲେ ତାଙ୍କ କାକା ଯିଏ, ସେ ମୋ କକା ଶ୍ୱଶୁର, ତାଙ୍କ ସାଥିରେ ପରିଚିତ ଥିଲା। ତେଣୁକରି ବନ୍ଧୁ ବାନ୍ଧିଲେ ଯେତେବେଳକୁ ପ୍ରସ୍ତାବ ପକେଇଲେ, ତାପରେ ବାହାଘର କରିକି ନେବୁ କହିଲେ, ସେଠୁ ମୋତେ ବୋହୂ କରିକି ନେଇଯାଇଥିଲେ ହରିୟାଣା ଷ୍ଟେଟ୍, ଦିଲ୍ଲୀରୁ ବହୁତ ବାଟ ଆହୁରି ଆଗକୁ। ସେଇଠି ମୋର ମ୍ୟାରେଜ୍ ହେଇଯାଇଥିଲା 2011 ମସିହା ଫେବୃଆରୀ 23 ତାରିଖରେ। ଆଉ କିଛି ଦିନ ମୁଁ ହୁଏତ ସେଠି ରହିଲି, ସଂସାର ଭିତରେ ସଂସାର କଲି। ଶାଶୁ ତ ନାହିଁ, ଶ୍ୱଶୁର ଥିଲେ, ଆଉ ଦିଅର ନାହିଁ, ଦେଢ଼ଶୁର ଆଉ ଆମ ସ୍ୱାମୀ।
ବାହାଘର କେତେ ଦିନ ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ, ଆଉ କ'ଣ ପାଇଁ ଛାଡ଼ିଦେଲେ? କ'ଣ ଆପଣଙ୍କୁ କହିଲେ ଯେ ସେତେବେଳେ ତ ଆପଣ ବାହା ହେଇଥିଲେ, ନୂଆ ବାହା ହେଇକି ଗୋଟେ ସ୍ୱପ୍ନ ଦେଖିକି ଯାଇଥିଲେ, କେମିତି କ'ଣ ଥିଲା, ସ୍ୱାମୀ ହଠାତ୍ ଆପଣଙ୍କୁ ଛାଡ଼ିଦେଲେ?
ସେ ଜଣଙ୍କୁ ଭଲ ପାଉଥିଲେ, ତାଙ୍କ ଭଲ ପାଇବାକୁ ସେ ବାହା ହେବା ପାଇଁ ଚାହିଁଥିଲେ। ତ ସେ ସମୟରେ ତାଙ୍କ ବାପା ରାଜି ନଥିଲେ, ସେଥିପାଇଁ କି ପ୍ରାୟ ମୋ ସାଥିରେ ଇଏ କରିଥିଲେ ଏବଂ 6 ମାସ ପରେ ମୋ ସାଙ୍ଗରେ ବହୁତ ଅତ୍ୟାଚାର କଲେ। ଆଉ ମୋ ଦେଢ଼ ଯା ବି କହିଲେ ଯୌତୁକ ଆଣିଲନି, ଫ୍ରିଜ୍ କୁଲର୍ ପାଇଁ ଚେଷ୍ଟା କଲେ। ତ ମୋ ବାପା ମାଆଙ୍କ ପାଖରେ ସେତିକି ସକ୍ଷମ ନଥିଲା ଯେ ନିଜକୁ ଗୋଟେ କେମିତି ନିଜେ ଛିଡ଼ା ହେଇପାରିବି ଆଉ ଝିଅକୁ ମଣିଷ କେମିତି କରିପାରିବି। ସେଥିପାଇଁ ଗୋଟେ ଅଟୋଟେ ବାହାର କଲି ଲୋନ୍ରେ। ଘରେ ବି ରାଜି ନଥିଲେ, ଏମିତିକି ଘରୁ ବି ବାହାର କରିଦେଲେ। ଘରେ ଲାଷ୍ଟ ଭାଇମାନେ ସପୋର୍ଟ କଲେ ନାହିଁ, କହିଲେ ତୁ ଗୋଟେ ଝିଅ ପିଲାଟେ କି ଅଟୋ ଚଲେଇବୁ, ଝିଅମାନେ ଘର ଭିତରେ ରୁହନ୍ତି, ତୁ କ'ଣ ଅଟୋ ଚଲେଇବୁ? ତ ଅଟୋଟା କିଛି ବି ନୁହଁ। ସମସ୍ତେ କୁହନ୍ତି ତମେ ଅଟୋ ଚଲାଅନି, ଇଏ କରନି, ସମସ୍ତେ ଲୋକ ହସୁଛନ୍ତି। ମୁଁ କହିଲି ହସନ୍ତୁ, ଲୋକ ତ ବହୁତ କିଛି କହିବେ, ତା ବୋଲି କ'ଣ ଆମେ ତାଙ୍କ କଥାକୁ ଡରିଯିବା ନା ତାଙ୍କ କଥାକୁ ବେଖାତିର କରିବା? ବରଂ ତାଙ୍କ କଥାକୁ ଆଡ଼େଇ ନ କରିକି ଏ କାନରେ ଶୁଣିକି ସେ କାନରେ ବାହାର କରିଦେଇକି ଆମେ କେମିତି ଆଗେଇବା, ପୁରୁଷ ପ୍ରାଧାନ୍ୟତାରେ ଆମେ ଗୋଟେ ବି ପୁରୁଷ ଭିଡ଼ରେ ବି ଆମେ ଜଣେ କେମିତି ହେଇପାରିବା। ନାରୀ ବି ଆଜିକାଲି କମ୍ ନୁହଁ, ଅବଳା ନୁହଁ କି ଦୁର୍ବଳ ନୁହଁ।
ବିଭିନ୍ନ ପ୍ରକାର ସମସ୍ୟାକୁ ସେ ସାମ୍ନା କରିଛନ୍ତି ଜୀବନରେ, କିନ୍ତୁ କେବେ ହାର ମାନିନାହାନ୍ତି। ସେଇ ସ୍ୱାମୀମାନଙ୍କୁ ଶିକ୍ଷା ଦେଇଛନ୍ତି ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କର ହାତ ଛାଡ଼ିଥାନ୍ତି ଅଧା ରାସ୍ତାରେ। ଆଉ ଯେତେବେଳେ ବି ସନ୍ତୋଷୀ ଗର୍ଭବତୀ ଥିଲେ, ସ୍ୱାମୀ ତାଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଡାଉରି ଟର୍ଚର କରି ତାଙ୍କୁ ଛାଡ଼ି ଦେଇଥିଲେ ତାଙ୍କ ହାତ। କିନ୍ତୁ ଆଜି ସନ୍ତୋଷୀଙ୍କୁ ଦେଖିକି ବହୁତ ମହିଳା ବହୁତ ପ୍ରେରଣା ପାଇଛନ୍ତି, ଆଉ ଆଗକୁ ମଧ୍ୟ ସନ୍ତୋଷୀଙ୍କ ଭଳି ବହୁତ ମହିଳା ଆଗକୁ ଆସନ୍ତୁ ଆଉ ଏ ସମାଜରେ ମହିଳାମାନଙ୍କର ସ୍ଥାନ ନିଜେ ନିଜେ ହିଁ ସ୍ଥିର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରାୟ 20ଟି ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସହିତ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏଥିସହିତ ବିଡିଏ କର୍ମଚାରୀଙ୍କୁ ସପ୍ତମ କମିଶନ ସୁପାରିଶ ମୁତାବକ ପ୍ରାପ୍ୟ ପ୍ରଦାନ ନେଇ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି।
ଦର୍ଶନର ଯେଉଁ ଗୋପାଳପୁର ତାମ୍ପରାରେ କାମ ଚାଲିଛି ଟୁରିଜମ ସାମ୍ନା ରଖିକି, ତା ଉପରେ ଡିସ୍କସନ୍ ହେଲା। ତାପରେ ବିଡ଼ିଏର ଓପନ୍ ସ୍ପେସ୍ର ୟୁଟିଲାଇଜେସନ୍ କେମିତି ସିଟିଜନ୍ ଫ୍ରେଣ୍ଡଲି କରିବାର ଅଛି, ତା ଉପରେ ଡିସ୍କସନ୍ ହେଲା। ଆମର ଯେଉଁ ଆରଓବି ଅଛି, ଆରଓବିର ବ୍ୟୁଟିଫିକେସନ୍ और ତାହା ତଳରେ ଯେଉଁ ଜାଗା ଅଛି ତାକୁ କେମିତି ମାର୍କେଟ କମ୍ପ୍ଲେକ୍ସ ହିସାବରେ और ଗାର୍ଡେନିଂ ହିସାବରେ ୟୁଟିଲାଇଜ୍ କରାଯିବ, ତା ଉପରେ ଡିସ୍କସନ୍ ହେଇଛି।
ଓପନ୍ ସ୍ପେସ୍କୁ ଡେଭଲପମେଣ୍ଟ କେମିତି କରିବା ଆଉ ଲୋକଙ୍କୁ ୟୁଜେସ୍ କେମିତି କରିବା, ତା ପାଇଁ ଗୋଟେ ସୁନ୍ଦର ଯୋଜନା ହେଇଛି। ଏହା ସହିତ ଅଦର ଆମର ଯେଉଁ ଗଜପତି ପ୍ଲାଜାର ଯେଉଁ ଗଞ୍ଜାମ ହାଟ କରିବେ, ତା ଉପରେ ମଧ୍ୟ ବଡ଼ ନିଷ୍ପତ୍ତି ହେଇଛି। ବିଜୁ ପଟ୍ଟନାୟକ ପାର୍କ ଯେଉଁଟା ଆମର ଭେରି ପପୁଲାର ପାର୍କ ବ୍ରହ୍ମପୁରର, ତାକୁ ଇମ୍ପ୍ରୁଭମେଣ୍ଟ କରିବା, ଯେମିତି ଲୋକ ଆହୁରି ଅଧିକ ଯିବେ, ତାହିଁ ଉପରେ ବି ଆଲୋଚନା ହେଇଛି।
ବ୍ରହ୍ମପୁର ସହରରେ ପ୍ରାୟ 20-30 ଗୋଟି ଓପେନ୍ ଜିମ୍ ସହିତ ୱାକିଂ ଟ୍ରାକ୍ ଏବଂ ବିଶେଷ କରିକି ଆପଣ ଗୋପାଳପୁରରେ ଇକୋ ରିଟ୍ରିଟ୍ ହବ୍ ଯେଉଁଟା ତିଆରି ହେଉଛି, ତାକୁ 14 କୋଟି ଟଙ୍କାର ଖୁବ୍ ସୁନ୍ଦର ଭାବେ ତିଆରି କରାଯାଉଛି। ଏବଂ ଆପଣ ବିଚ୍ରେ, ଗୋପାଳପୁର ବିଚ୍ ହଜାର ହଜାର ଜନସାଧାରଣ ହଇରାଣ ହେଉଛନ୍ତି, ତାକୁ ଫୋର୍ ବେ କରିକି ତାକୁ ଭଲ ଭାବେ 4 କୋଟି ଟଙ୍କା ସାଙ୍କସନ୍ କରାଯାଇଛି।
11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ। ଭୁବନେଶ୍ୱରଠାରୁ କୋଲକାତା ଏବଂ କାମାକ୍ଷା ଅଭିମୁଖେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର 1000 ବରିଷ୍ଠ ତୀର୍ଥଯାତ୍ରୀ ଯାତ୍ରା କରିଛନ୍ତି। ଏହାସହ ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଭ ବିଦାୟ ଜଣାଇବା ସହିତ ସମସ୍ତଙ୍କ ମଙ୍ଗଳମୟ ଯାତ୍ରାର କାମନା କରାଯାଇଛି।
ଖୁସି ଅଛୁ ଭାରି। ନବୀନ ବାବୁ ଆମେ 300 ଟଙ୍କା ପାଉଥିଲୁ, 500 ଟଙ୍କା କଲେ। ଆମେ କ'ଣ ଖର୍ଚ୍ଚ କରିକି ବୁଲିବାକୁ ଯାଇଥାନ୍ତୁ? ଆଉ ଆମର କ'ଣ ଦରକାର?
ନବୀନ ବାବୁ ଯାହା କରିଛନ୍ତି ଆମ ପାଇଁ ଖୁବ୍ ଭଲ କରିଛନ୍ତି। କେବଳ ଆମର ଇଚ୍ଛା ଅଛି ଏଇ ନିର୍ବାଚନରେ ନବୀନ ବାବୁ କେମିତି ଆମର ଆସନ୍ତୁ ଆଜ୍ଞା, ସେ ଆମର ବହୁତ ମଙ୍ଗଳ କରିଛନ୍ତି।
ଯାହା କରିଛନ୍ତି ଆଜ୍ଞା, ଯଥେଷ୍ଟ ଉପକାର କରିଛନ୍ତି। ଆମେ ସେଇଆକୁ ଭୋଟ ଦେବାର ଆଶା ଅଛି।
କ'ଣ ଆଶା କରୁଥିଲ ଯିବ ବୋଲି?
ହଁ ଆଜ୍ଞା, ହଁ, ନବୀନ ବାବୁଙ୍କ ଅର୍ଡ଼ର ଆଜ୍ଞା ହେଇଛି ଆଉ।
ଆଶା କରୁଥିଲ ଯିବ ବୋଲି?
ନାଇଁ ଆଜ୍ଞା, ତାଙ୍କ ଆଶୀର୍ବାଦ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ପୁରୀ ଜିଲ୍ଲାରୁ 153 ଜଣ ତୀର୍ଥଯାତ୍ରୀ ପଶ୍ଚିମବଙ୍ଗ ଏବଂ ଆସାମ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି। ଏହି ତୀର୍ଥଯାତ୍ରୀମାନେ 3ଟି ବସ୍ରେ ଭୁବନେଶ୍ୱର ଯାଇଥିବା ବେଳେ ସେଠାରୁ ସେମାନେ ଟ୍ରେନ୍ରେ କୋଲକାତା ଏବଂ କାମାକ୍ଷା ଦର୍ଶନ ପାଇଁ ଯିବେ। ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରୁ ଏହି ତୀର୍ଥଯାତ୍ରୀମାନଙ୍କ ସଫଳ ଯାତ୍ରା ପାଇଁ ଶୁଭ ମନାସିଛନ୍ତି। ତୀର୍ଥଯାତ୍ରୀମାନେ ଆସନ୍ତା 1 ତାରିଖରେ ପୁରୀ ପ୍ରତ୍ୟାବର୍ତ୍ତନ କରିବେ।
ସରକାର ବାହାର କରିଛନ୍ତି ତୀର୍ଥଯାତ୍ରୀ, ତାଙ୍କ ଇଏରେ ଯାଉଛୁ ବୁଲିବାକୁ। ଆଉ ଆମର ଦକ୍ଷିଣେଶ୍ୱର କାଳୀ କାମାକ୍ଷା ମନ୍ଦିର। ହଁ, ଭଲ ଯୋଜନା, ବୟସ୍କ ପାଇଁ ଭଲ ଯୋଜନା କରିଛନ୍ତି। ବହୁତ ଲୋକ ମଧ୍ୟ ତା ଉପଶମ ପାଉଛନ୍ତି, ବୁଲିକି ଆସିପାରିବେ ବୋଲି ସୁବିଧା ପାଉଛନ୍ତି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତାଙ୍କ ପାଇଁ ସମସ୍ତଙ୍କ କେୟାର ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ହଉ, ଏଇଟା ଗୋଟେ ବଡ଼ ଓଡ଼ିଶା ସରକାରଙ୍କ ବହୁତ ବଡ଼ ଫଳପ୍ରଦ ଯୋଜନା।
ସେମାନେ ଯିବେ କଲିକତା, କଲିକତାରୁ ସେମାନେ ଯିବେ ଆସାମର ଗୌହାଟୀ ଯାଉଛନ୍ତି କାମାକ୍ଷା। ତା ଇନ୍ ଆରାଉଣ୍ଡ ଯେତେକ ତୀର୍ଥସ୍ଥଳୀ ଅଛି ସେଗୁଡ଼ାକ ସବୁ ବୁଲେଇକି ସେମାନଙ୍କୁ ଦେଖାଯିବ।
ପୁରୀ ସହରରେ ସ୍ୱଚ୍ଛତା ରକ୍ଷା ପାଇଁ ସହରର 3ଟି ସ୍ଥାନରେ ରିସାଇକ୍ଲିଂ ବୋତଲ ମେସିନ୍ ଉଦ୍ଘାଟିତ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ସାଂସଦ ପିନାକୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ଲାଷ୍ଟିକ୍ ପାଣି ବୋତଲ ଏବଂ କୋଲ୍ଡ ଡ୍ରିଙ୍କ୍ସ ବୋତଲକୁ ଏଣେ ତେଣେ ନ ପକାଇ ଏହି ମେସିନ୍ରେ ପକାଇଲେ ଏକ କୁପନ ମିଳିବ। ପୁରୀ ସମୁଦ୍ରକୂଳ, ଦିଗବାରିଣୀ ଛକ, ବସ୍ଷ୍ଟାଣ୍ଡ ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ ଏହି ମେସିନ୍ ସ୍ଥାପନ କରାଯାଇଛି। ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ଉଦ୍ଦେଶ୍ୟରେ ରିସାଇକ୍ଲିଂ ବୋତଲ ମେସିନ୍ର ସ୍ଥାପନା କରାଯାଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।